ଆପଣଙ୍କ ଅଭିଜ୍ଞତା ଅନୁସାରେ ଏଇ ସିନେମାଟି କେମିତି ହେଇଛି?
ଭଲ ହେଇଛି। ମାନେ କର୍ମ ଅନୁସାରେ ଯେଉଁ ଫଳ, ସେଇଟା ଠିକ୍ ଭାବରେ ହେଇଛି। ଯିଏ ଯାହା କରିଛି, ସେ ତା କର୍ମ ଫଳ ଠିକ୍ ଭଲ ହେଇଛି।
କିଏ କିଏ ଆସିଥିଲେ ସାର୍ ଆଜି?
ଆମେ ସାଙ୍ଗ ହେଇକିରି ଆମର ତିନି ଝିଅ, ନାତୁଣୀ ଦୁଇଟା, ତାପରେ ଜ୍ୱାଇଁ ଦୁଇ ଜଣ ଆଉ ସାନ ପୁଅ।
ଦଶହରାରେ ପୁରା ପରିବାର ନେଇ ଫିଲ୍ମ ଦେଖୁଛନ୍ତି ଲୋକ। ତେବେ ଆମେ ଯେତେବେଳେ ଖବର କରିବାକୁ ଆସିଥିଲୁ, ଦେଖିଲୁ ପୁରା 13 ଜଣ ଗୋଟିଏ ପରିବାରରୁ ଆସି ଦେଖୁଛନ୍ତି କର୍ମ ସିନେମା। ତାଙ୍କ ସହିତ ମଧ୍ୟ କଥା ହେବା। ଆପଣ କେତେ ଜଣ ଆସିଛନ୍ତି ସିନେମା ଦେଖିବା ପାଇଁ?
13 ଜଣ ଆସିଛୁ, 13 ଜଣ ଆସିଛୁ।
ଗୋଟିଏ ପରିବାରର ଆପଣ?
ହଁ।
କେମିତି ଲାଗିଲା ସିନେମା?
ବହୁତ ବଢ଼ିଆ ଲାଗିଲା। କିଛି ଶିଖିବାର ଅଛି। ଯିଏ ଯେଉଁ କର୍ମ କରିବ, ତାର ଫଳ ନିଶ୍ଚୟ ସେ ଭୋଗିବ, ତା ଦେହରେ କିଛି ଅସୁବିଧା ନାହିଁ।
ମ୍ୟାଡ଼ାମ୍, ଆମେ ଦେଖୁଛୁ ଏଇଥିରେ କର୍ମ ଫଳକୁ ନେଇକି ଗୋଟେ ବାର୍ତ୍ତା ମଧ୍ୟ ରହିଛି କର୍ମ ସିନେମାରେ। ତେବେ ଆପଣ କିଏ କିଏ ଆସିଥିଲେ ଆଜି?
ଆମ ବାପା, ମା, ଭାଇ, ଭାଉଜ, ଭଉଣୀ ଏସବୁ ଆସିଥିଲୁ ଆଉ ଝିଅ।
ଦଶହରା ଛୁଟିର ବୁଲାକୁ ଉପଭୋଗ କରାହେଉଛି।
ହଁ।
ସାର୍, ଆପଣ ତ ଦୀର୍ଘ ଦିନ ସିନେମା ମଧ୍ୟ ଦେଖିଥିବେ, ବିଭିନ୍ନ ପ୍ରକାରର ସିନେମା ଦେଖିଥିବେ। ଆପଣଙ୍କ ଅଭିଜ୍ଞତା ଅନୁସାରେ ଏଇ ସିନେମାଟି କେମିତି ହେଇଛି?
ଭଲ ହେଇଛି। ମାନେ କର୍ମ ଅନୁସାରେ ଯେଉଁ ଫଳ, ସେଇଟା ଠିକ୍ ଭାବରେ ହେଇଛି। ଯିଏ ଯାହା କରିଛି, ସେ ତା କର୍ମ ଫଳ ଠିକ୍ ଭଲ ହେଇଛି।
କିଏ କିଏ ଆସିଥିଲେ ସାର୍ ଆଜି?
ଆମେ ସାଙ୍ଗ ହେଇକିରି ଆମର ତିନି ଝିଅ, ନାତୁଣୀ ଦୁଇଟା, ତାପରେ ଜ୍ୱାଇଁ ଦୁଇ ଜଣ ଆଉ ସାନ ପୁଅ।
କିଏ କହିଥିଲେ ଦେଖିବା ପାଇଁ ସିନେମା? ମାନେ ଘର ଭିତରେ କିଏ ଆଗ ଆରମ୍ଭ କଲେ ସିନେମା କର୍ମ ଦେଖିବା ପାଇଁ?
ଯେଉଁ ଜ୍ୱାଇଁ କହିଥିଲେ, ସେ ହେଉଛନ୍ତି ସବା ସାନ ଜ୍ୱାଇଁ। ସେ ଆସିନାହାନ୍ତି, ତାଙ୍କର ମା ଆସିଛନ୍ତି ଆଉ ମୋ ଝିଅ ଆସିଛି।
ଭିଣେଇଙ୍କ ମାନେ ଜୋଇଁଙ୍କ ମା ବି ଆସିଛନ୍ତି?
ହଁ, ଏଇ।
ତେବେ ଦେଖୁଥିବେ, ଯେଉଁ ପରିବାର ଭିତରେ ଫିଲ୍ମ ଦେଖିବାର ଯେଉଁ ପୂର୍ବରୁ ଥିଲା, ପରିବାର ଆସୁଥିଲେ, ଫିଲ୍ମ ଦେଖୁଥିଲେ, ସିନେମା ହଲରେ ଗହଳି ହେଉଥିଲା। କିନ୍ତୁ ଗତ କିଛି ଦିନର କଥା ଯଦି କହିବା, କିଛି ବର୍ଷର କଥା ଯଦି କହିବା, ସେଟା କୋଉଠି ନା କୋଉଠି କମ୍ ହେଇଯାଇଥିଲା। କିନ୍ତୁ
କିଏ ସିନେମାର କିଏ ନା ସେ ଅନୁଭବ ହେଉଛନ୍ତି ମେନ୍ ବହୁତ।
ଆପଣ ଅନୁଭବ ପାଇଁ ଆସିଛନ୍ତି?
ହଁ।
କେମିତି ଲାଗିଲା ଅନୁଭବ?
ବହୁ ଅନୁଭବ ବହୁତ ବଢ଼ିଆ ଲାଗିଲା। ଭଲ କ୍ୟାରେକ୍ଟର, ଭଲ ଲାଗିଲା।
ତେବେ ନିହାତି ସିନେମା ତ ସମସ୍ତେ ଦେଖିଛନ୍ତି। କେମିତି ଲାଗିଛି ଭାଇ ସିନେମା?
ବୋବାଲ ହେଇଛି ଫିଲ୍ମଟା, ମସ୍ତ ହେଇଛି ପୁରା। ଆଗ ଫାଷ୍ଟରୁ ଯେମିତି ଅନୁଭବ ଫିଲ୍ମ ଆସେ 2012-13 ଆଡ଼େ, ସେତେବେଳେ ମୁଁ ସବୁବେଳେ ପୁରା ଫେଭରେଟ୍ ଥିଲି, ଅନୁଭବ ଫ୍ୟାନ୍। ତାପରେ ଏବେ ମଝିରେ ତ କିଛି ଦିନ ଫିଲ୍ମ ଆସିନଥିଲା। ଏବେ ଯେଉଁ
ଗୀତ ଭଲ ଲାଗିଲା ନା ଆକ୍ଟିଂ ଭଲ ଲାଗିଲା?
ଗୀତ ବି, ଆକ୍ଟିଂ ବି, ସବୁ ଉଭୟ ଯାକ ଭଲ ଲାଗେ। ପୁରା ବୋବାଲ ଲାଗିଲା ସାର୍, ପୁରା ମସ୍ତ ହେଇଛି।
ଦଶହରା ଯେଉଁମାନେ ବୁଲୁଛନ୍ତି, ସେମାନଙ୍କୁ କ'ଣ କହିବେ?
ଦଶହରା ଯେଉଁଭଳିଆ ବୁଲୁଛନ୍ତି, ଏନ୍ଜୟ କରନ୍ତୁ ଦଶହରା, ଟିକେ ଦେଖି ଚାହିଁକି ଦେଖନ୍ତୁ ସବୁ ଜିନିଷ, ଇଏ କରି ଏନ୍ଜୟ କରନ୍ତୁ ଆଉ ବୁଲନ୍ତୁ ଆଉ।
ନିହାତି ଯେମିତି ଆମେ ଶୁଣୁଥିଲେ, ଗୋଟିଏ ପରିବାରର 13 ଜଣ ଲୋକ ଆସି ଦେଖିଛନ୍ତି କର୍ମ ସିନେମା ଏବଂ ଯେଉଁ ପୂର୍ବରୁ ଯେଉଁ ଅଭିଯୋଗଟି ରହିଥିଲା ଦର୍ଶକଙ୍କର, ତାହା ଧୀରେ ଧୀରେ ପୁରା ହେଉଛି ଏବଂ ଅନୁପମ ପଟ୍ଟନାୟକଙ୍କ ନିର୍ଦ୍ଦେଶିତ ଏଇ ଯେଉଁ କର୍ମ ସିନେମାଟି ରହିଛି, ତାକୁ ଦେଖିବା ପାଇଁ ହଲ୍ ଭିତରେ ପୁରା ଖଚାଖଚ ଭିଡ଼ ରହିଛି ଏବଂ ଲୋକମାନେ ହାଉସଫୁଲ୍ କରିକି ସିନେମା ଦେଖୁଛନ୍ତି। କେବଳ ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ମଧ୍ୟ ଏହି ଭିଡ଼ ଦେଖିବାକୁ ମିଳିଛି, ଯେଉଁଥିପାଇଁ ବର୍ତ୍ତମାନ ସିନେମା ହଲ୍ ଗୁଡ଼ିକରେ ଟିକେଟ୍ ମଧ୍ୟ ମିଳୁନି। ତେଣୁ ଆଗରୁ 2-3 ଦିନ ପୂର୍ବରୁ ଟିକେଟ୍ କାଟିକି ଲୋକମାନେ ସିନେମା ଦେଖୁଛନ୍ତି। ତେଣୁ ନିହାତି ଭାବରେ ଗୋଟେ କୁହାଯାଇପାରିବ ଯେ ଅଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ, ପୁରା ଓଡ଼ିଆ ସିନେ ଜଗତ ପାଇଁ ଗୋଟେ ନୂଆ ଧାରା ସୃଷ୍ଟି ହେଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜୟଙ୍କ ସହ ଶ୍ରୀମା ଶତପଥୀ, କନକ ନ୍ୟୁଜ୍।